ସାପ କାମୁଡ଼ାରେ ଦୁଇ ଭାଇ ଭଉଣୀ ମୃତ। ସୁନ୍ଦରଗଡ଼ ଲାଠିକଟା ବ୍ଳକ ହାତୀ ଓଡ଼ା ଗାଁରେ ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ଶୋଇଥିବା ସମୟରେ ସାପ କାମୁଡ଼ାର ଶିକାର ହୋଇଛନ୍ତି ଦୁଇ ନାବାଳକ ଭାଇ ଭଉଣୀ। ଶୋଇଥିବା ବେଳେ ସାପ କାମୁଡ଼ି ଦେଇଥିବା କୁହାଯାଉଛି। ଉଭୟଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡକ୍ଟର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଅଭାବନୀୟ ଘଟଣା ରାଉରକେଲାରୁ ଆସୁଛି। ଶୋଇଥିବା ସମୟରେ ଦୁଇ ନାବାଳକ ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି ସାପ କାମୁଡ଼ାରୁ। ସୁନ୍ଦରଗଡ଼ ଲାଠିକଟା ବ୍ଳକ ହାତୀଓଡ଼ା ଗାଁର ଏହି ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ଶୋଇଥିବା ସମୟରେ ସାପ କାମୁଡ଼ାର ଶିକାର ହୋଇଛନ୍ତି ଦୁଇ ନାବାଳକ ଭାଇ ଭଉଣୀ। ଶୋଇଥିବା ସମୟରେ ସାପ କାମୁଡ଼ି ଦେଇଥିବା କୁହାଯାଉଛି। ଉଭୟଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅଧିକ ସୂଚନା ପାଇଁ ଆମ ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶୁଭମ, ଏ ଅଭାବନୀୟ ଘଟଣା ଏବଂ ରାତିରେ ଶୋଇଥିବା ସମୟରେ ସାପ କାମୁଡ଼ାରୁ ଦୁଇ ନାବାଳକ ଭାଇ ଭଉଣୀଙ୍କର ଜୀବନ ଯାଇଛି, ସୂଚନା କ'ଣ ରହିଛି ଶୁଭମ?
ଦେଖନ୍ତୁ ଇତିଶ୍ରୀ, କହିବାକୁ ଚାହିଁବି ରାଉରକେଲା ସହରର ଯୋଉ ଲାଠିକଟା ବ୍ଲକ ରହିଛି ଓଡ଼ଗାଁ ଗାଁ, ଓଡ଼ଗାଁ ଗାଁରେ ଏବେ ଯଦି କହିବା ଶୋକର ଛାୟା ଖେଳିଯାଇଛି। କାରଣ ଗତକାଲି ବିଳମ୍ବିତ ରାତିରେ ତଳେ ଶୋଇଥିବା ଅବସ୍ଥାରେ ଦୁଇ ଭାଇ ଭଉଣୀଙ୍କୁ ସାପ କାମୁଡ଼ାରେ ତାଙ୍କର ଦୁଇ ଜଣଙ୍କ ଯେତେବେଳେ ସାପ କାମୁଡୁଥିଲା ସେ ସମୟରେ ହିଁ ପରିବାର ଲୋକେ ବିଳମ୍ବିତ ରାତିରେ ରାଉରକେଲା ସରକାରୀ ହସ୍ପିଟାଲକୁ ଚିକିତ୍ସିତ ପାଇଁ ଆଣିଥିଲେ। କିନ୍ତୁ ଚିକିତ୍ସିତ ଅବସ୍ଥାରେ ଦେଖିବା ଡାକ୍ତର ଯେତେବେଳେ ଚିକିତ୍ସା କରିଥିଲେ ସେ ସମୟରେ ପରବର୍ତ୍ତୀ ସମୟରେ ଡାକ୍ତର ଦୁଇ ଭାଇ ଭଉଣୀକୁ ମୃତ୍ୟୁ ଘୋଷଣା କରିଥିଲେ। ଏବେ ଯଦି କହିବା ବର୍ତ୍ତମାନ ଇଏ ପରିବାର ଲୋକଙ୍କ ପରିବେଶରେ ଗୋଟେ ଶୋକାକୁଳ ପରିବେଶ। କିନ୍ତୁ ସାପ କାମୁଡା ଯେ ଦେଖିବା, ସାପ କାମୁଡାରେ ଦୁଇ ଭାଇ ଭଉଣୀଙ୍କ ମୃତ୍ୟୁ ଘଟଣା ପୁରା କେବଳ ଓଡ଼ଗାଁ ଗାଁ ନୁହେଁ, କେବଳ ରାଉରକେଲା ସହରରେ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଇତିଶ୍ରୀ।
ବହୁତ ବହୁତ ଧନ୍ୟବାଦ ଶୁଭମ ଆପଣଙ୍କ ସମସ୍ତ ସୂଚନା ପାଇଁ। ସାପ କାମୁଡ଼ାରେ ଦୁଇ ଭାଇ ଭଉଣୀ ମୃତ। ସୁନ୍ଦରଗଡ଼ ଲାଠିକଟା ବ୍ଳକ ହାତୀ ଓଡ଼ା ଗାଁରେ ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ଶୋଇଥିବା ସମୟରେ ସାପ କାମୁଡ଼ାର ଶିକାର ହୋଇଛନ୍ତି ଦୁଇ ନାବାଳକ ଭାଇ ଭଉଣୀ। ଶୋଇଥିବା ବେଳେ ସାପ କାମୁଡ଼ି ଦେଇଥିବା କୁହାଯାଉଛି। ଉଭୟଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡକ୍ଟର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଅଭାବନୀୟ ଘଟଣା ରାଉରକେଲାରୁ ଆସୁଛି। ଶୋଇଥିବା ସମୟରେ ଦୁଇ ନାବାଳକ ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି ସାପ କାମୁଡ଼ାରୁ। ସୁନ୍ଦରଗଡ଼ ଲାଠିକଟା ବ୍ଳକ ହାତୀଓଡ଼ା ଗାଁର ଏହି ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ଶୋଇଥିବା ସମୟରେ ସାପ କାମୁଡ଼ାର ଶିକାର ହୋଇଛନ୍ତି ଦୁଇ ନାବାଳକ ଭାଇ ଭଉଣୀ। ଶୋଇଥିବା ସମୟରେ ସାପ କାମୁଡ଼ି ଦେଇଥିବା କୁହାଯାଉଛି। ଉଭୟଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅଧିକ ସୂଚନା ପାଇଁ ଆମ ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶୁଭମ, ଏ ଅଭାବନୀୟ ଘଟଣା ଏବଂ ରାତିରେ ଶୋଇଥିବା ସମୟରେ ସାପ କାମୁଡ଼ାରୁ ଦୁଇ ନାବାଳକ ଭାଇ ଭଉଣୀଙ୍କର ଜୀବନ ଯାଇଛି, ସୂଚନା କ'ଣ ରହିଛି ଶୁଭମ?
ଦେଖନ୍ତୁ ଇତିଶ୍ରୀ, କହିବାକୁ ଚାହିଁବି ରାଉରକେଲା ସହରର ଯୋଉ ଲାଠିକଟା ବ୍ଲକ ରହିଛି ଓଡ଼ଗାଁ ଗାଁ, ଓଡ଼ଗାଁ ଗାଁରେ ଏବେ ଯଦି କହିବା ଶୋକର ଛାୟା ଖେଳିଯାଇଛି। କାରଣ ଗତକାଲି ବିଳମ୍ବିତ ରାତିରେ ତଳେ ଶୋଇଥିବା ଅବସ୍ଥାରେ ଦୁଇ ଭାଇ ଭଉଣୀଙ୍କୁ ସାପ କାମୁଡ଼ାରେ ତାଙ୍କର ଦୁଇ ଜଣଙ୍କ ଯେତେବେଳେ ସାପ କାମୁଡୁଥିଲା ସେ ସମୟରେ ହିଁ ପରିବାର ଲୋକେ ବିଳମ୍ବିତ ରାତିରେ ରାଉରକେଲା ସରକାରୀ ହସ୍ପିଟାଲକୁ ଚିକିତ୍ସିତ ପାଇଁ ଆଣିଥିଲେ। କିନ୍ତୁ ଚିକିତ୍ସିତ ଅବସ୍ଥାରେ ଦେଖିବା ଡାକ୍ତର ଯେତେବେଳେ ଚିକିତ୍ସା କରିଥିଲେ ସେ ସମୟରେ ପରବର୍ତ୍ତୀ ସମୟରେ ଡାକ୍ତର ଦୁଇ ଭାଇ ଭଉଣୀକୁ ମୃତ୍ୟୁ ଘୋଷଣା କରିଥିଲେ। ଏବେ ଯଦି କହିବା ବର୍ତ୍ତମାନ ଇଏ ପରିବାର ଲୋକଙ୍କ ପରିବେଶରେ ଗୋଟେ ଶୋକାକୁଳ ପରିବେଶ। କିନ୍ତୁ ସାପ କାମୁଡା ଯେ ଦେଖିବା, ସାପ କାମୁଡାରେ ଦୁଇ ଭାଇ ଭଉଣୀଙ୍କ ମୃତ୍ୟୁ ଘଟଣା ପୁରା କେବଳ ଓଡ଼ଗାଁ ଗାଁ ନୁହେଁ, କେବଳ ରାଉରକେଲା ସହରରେ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଇତିଶ୍ରୀ।
ବହୁତ ବହୁତ ଧନ୍ୟବାଦ ଶୁଭମ ଆପଣଙ୍କ ସମସ୍ତ ସୂଚନା ପାଇଁ।